ଆଗରେ ନରେନ୍ଦ୍ରପୁର ମାଛ ମାର୍କେଟରେ ଭିଡ଼ ପୁରା ଅଲଗା ପ୍ରକାର ଲାଗିଛି। ଭାଇ, କି କୁହୁଡ଼ି ଦେଖୁଛନ୍ତି ତ? ଆଉ ସେ କୁହୁଡ଼ିରେ କୋଉଠି ଦେଖାଯାଉଛନ୍ତି, ମୁଁ ତାଙ୍କୁ ଡାକିବି, ତଥାପି ଚେଷ୍ଟା କରିବା। ଆଉ ମୋତେ ଲାଗୁଛି ସେ ଆଗରେ ଦେଖିପାରୁଥିବେ ଗୋଟେ ଡଙ୍ଗା ଆସୁଛି, ସେଇଠି ବୋଧେ ଅଛନ୍ତି। ଟିପୁଆ, ଟିପୁ, ଟିପୁ ପୁରା ଦୌଡ଼ୁଛି ପୁରା ସ୍ପିଡରେ। ଆ ଆ, ହ୍ୟାଣ୍ଡସେକ୍ କରିଦେ, କରିଦେ, କରିଦେ। ସେ ବି ତ କହୁନି ଆଉ ହାତୀ ଶୁଣ୍ଡ ଆଇଲା, ହାତୀ ଶୁଣ୍ଡ ଆଇଲା, ହାତୀ ଶୁଣ୍ଡ ଆଇଲା କହିକି ମାନେ ପୁରା ତା ପଛରେ ଗୋଡ଼େଇଥିବୁ। ସେ କୁଆଡ଼େ ଗଲା ସେ ଦିନ। ପଖାଳ ବୋଉ ସବୁବେଳେ ବସିଥିବ, ମୁଁ କାମରୁ ଆସିସାରିଲା ପରେ ଯାଇ ଖାଏ, କେତେବେଳେ ବି ଖାଇନଥାଏ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ଆମର ବାଜିଲାଣି ଏବେ 6ଟା। ଆଜି ବି ଟିକେ ବେଳାବେଳି ଉଠି ଯାଇଛି, କାରଣ ଆଜି ନରେନ୍ଦ୍ରପୁର ଯିବାର ଅଛି, ଟିକେ କାମ ଅଛି। ମାନେ ଆଜି କୁହୁଡ଼ି ପୁରା ହେଇଛି ଅଲଗା ପ୍ରକାର। ମୁଁ ଚାଲିଲି ବର୍ତ୍ତମାନ ମୋ କାମରେ। ସେଦିନ ଯୁଆଡ଼େ ଯାଇଥିଲି, ଗାଡ଼ିଟା ନେଇକି ଯିବା, ତାଙ୍କୁ ଟିକେ ଛାଡ଼ି ଦେଇ ଆସିବା ଆଉ।
A few moments later.
Okay, ତ ବର୍ତ୍ତମାନ ମୁଁ ଏବେ ଖୁଡ଼ିଙ୍କି ଛାଡ଼ିକି ଚାଲିଲି ଘରକୁ। ଦେଖିପାରୁଥିବେ ନରେନ୍ଦ୍ରପୁର ବର୍ତ୍ତମାନ ମୁଁ ଏବେ ଅଛି, ଦେଖିପାରୁଥିବେ ନରେନ୍ଦ୍ରପୁର। ତ ଚାଲନ୍ତୁ, କାମ ସରିଲା, ଯିବା ବର୍ତ୍ତମାନ ଏବେ ଘରକୁ। ଆଉ ଟିକେ ସେପଟେ ବି କାମ ଅଛି, ସେ କାମଟା ବି ସାରିକି ଯିବା। ଆଜି ହେଉଛି ଶୁକ୍ରବାର। ଆଗରେ ନରେନ୍ଦ୍ରପୁର ମାଛ ମାର୍କେଟରେ ଭିଡ଼ ପୁରା ଅଲଗା ପ୍ରକାର ଲାଗିଛି। ପୁରା ଗାଡ଼ି ମାଡ଼ି ଆସି ଲାଗିଛି। ମାନେ ଏଇଠୁ ସବୁ ଆସି ଗାଁ ଫାଁରୁ ଯେଉଁ ଲୋକ ସବୁ ମାଛ ଆମର ନିଅନ୍ତି ବିକ୍ରି ବଟା କରିବା ପାଇଁ, ତ ଭିଡ଼ ପୁରା ଅଲଗା ପ୍ରକାର। ଗାଡ଼ି ଆସିନି ବୋଧେ ଲାଗୁଛି। ଅଳ୍ପ ଅଳ୍ପ ଦେଖିପାରୁଥିବେ ଭିଡ଼ ଅଛି, ଅଳ୍ପ ଅଳ୍ପ ଭିଡ଼ ଅଛି, ବେଶୀ ଭିଡ଼ ନାହିଁ। ମାଛ ଗାଡ଼ି ଆସି ଗୋଟେ ଆଗରେ ବି ଲାଗିଛି, ଦେଖିପାରୁଥିବେ। ଗାଡ଼ି ପ୍ରାୟ ଆସିନି, ଗୋଟିଏ ଗାଡ଼ି ଜମା ଆସିଛି। ଆଉ ଟିକେ ପରେ ଆସିଲେ, କୁହୁଡ଼ି ହେଇଛି ବୋଲି ଆଜି ଆସିନି। 7ଟା ଖଣ୍ଡେ ବେଳକୁ ଆସିଥିଲେ ଜଣା ପଡ଼ିଥାନ୍ତା, ଦେଖିଥାନ୍ତେ କେତେ ଗାଡ଼ି ଭିଡ଼। ମାନେ ପୁରା ଏଠି ବାଟରେ ଜମା ଯାଇ ହେଇନଥାନ୍ତା, ଅଲଗା ପ୍ରକାର ଭିଡ଼ ପୁରା। କୁହୁଡ଼ି ଭାଇ ଦେଖୁଛନ୍ତି ତ କୋଉ ଭଳିଆ, କିଛି ଦେଖା ହଉନି। ଦେଖନ୍ତୁ, ଆଗରେ ଗୋଟେ ଗାଡ଼ି ଆଉଛି, ଅଲଗା ପ୍ରକାର କୁହୁଡ଼ି ପୁରା ହେଇଛି। ଭାଇ, କି କୁହୁଡ଼ି ଦେଖୁଛନ୍ତି ତ, ମାନେ ଅଲଗା ପ୍ରକାର ପୁରା ହେଇଛି। ତ ଏବେ ଟିକେ ଆମେ ଯିବା ନଈ ସେପାରି। ନଈ ସେପାରି ମାନେ କ'ଣ? ଆମର ସେପଟୁ ହିସାବ କଲେ ନଈ ସେପାରି। ପଙ୍ଖା ଗୋଟେ ସଜାଡ଼ିବାକୁ ଦେଇଥିଲି ଆମର ଦାଦାଙ୍କୁ, ସେ ଆଇଲେଣି 2-3 ମାସ ଖଣ୍ଡେ ଭଳିଆ ହେଲାଣି। ହେଲେ ଟିକେ କ'ଣ ଏମିତି ଟିକେ ଅବହେଳା ଚଲେଇଛନ୍ତି, ଫୋନ୍ ଫୋନ୍ ଉଠାଉନାହାନ୍ତି। ଯିବା ତାଙ୍କ ଘରକୁ ଟିକେ ଏବେ ଦେଖିଦେଇ ସେପଟେ ଆସିବା। ଆଉ ଅଛନ୍ତି ନାହିଁ ନଈରେ ମାଛ, ନଈରେ ଆଜି ଜାଲ ପକାଉଥିବେ, ଭଲ କଥା, ମାଛ ଦିଟା ବି ନେଇକି ପଳେଇ ଆସିବା। ଆଉ ପଙ୍ଖାଟା ଦେଖିବା ଆଗ। ଖରାଦିନ ଆଇଲାଣି ନା, ଗରମ ଫରମ ହେଉଛି, ଅସୁବିଧା ବହୁତ ହେଉଛି। ତ ଚାଲନ୍ତୁ ଯିବା ଏବେ, ଦେଖିବା ସେ ଅଛନ୍ତି କି ନାହିଁ ଘରେ, ନହେଲେ ନଈ କୂଳେ ଥିବେ ଯଦି ଜାଲ ଫାଲ ପକାଉଥିବେ। ଆଉ ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ଘରେ। ହେଲେ ସେ ଘରେ ନାହାନ୍ତି, ନଈକି ପଳେଇ ଆସିଛନ୍ତି ମାଛ ଧରିବା ପାଇଁ। ଏ ଯେଉଁ କୁହୁଡ଼ି ହେଇଛି, ଆଉ ସେ କୁହୁଡ଼ିରେ କେଉଁଠି ଦେଖାଯାଉଛନ୍ତି, ମୁଁ ତାଙ୍କୁ ଡାକିବି, ତଥାପି ଚେଷ୍ଟା କରିବା। ଆଉ ତ ଚାଲନ୍ତୁ ନଈକି ବର୍ତ୍ତମାନ ଏବେ ଯିବା। ମୋତେ ଲାଗୁଛି ସେ ଆଗରେ ଦେଖିପାରୁଥିବେ ଗୋଟେ ଡଙ୍ଗା ଆସୁଛି, ସେଇଠି ବୋଧେ ଅଛନ୍ତି। କାଲି କ'ଣ କେତେ ଥର ଘର ଲୋକ କଲେଣି। ଆଉ ବୋଉ ସାଙ୍ଗରେ କେତେ, ବୋଉ କହୁଛି ସେ ଫୋନ୍ ଉଠାଉନାହାନ୍ତି। ହଁ, ଆଚ୍ଛା, ଆଉ କେତେବେଳେ କୋଉ ଦିନ ଦବ କହିଲ? ହଉ, ସକାଳେ ଆସିକି ନହେଲେ ନେଇଯିବି ମୁଁ ଏପଟୁ କାମ ସାରି। ଆଉ କାମ ନୁହଁ, ମୁଁ ଆଇଥିଲି ଏପଟେ ଟିକେ ତାଙ୍କୁ ଛାଡ଼ିବାକୁ, ତ ସେ ସ୍କୁଲ ଯିବେ। ଗାଡ଼ିରେ ଆଇଥିଲି, ମୁଁ କହିଲି ଥୋଇ ଦେଇ ନେଇ ପଳେଇଥାନ୍ତି। ହଉ, ହେଇଯାଇଥିବ ତ ପରଦିନ। ହଉ, ଆଉ ମାଛ ଫାଛ ଦୁଇଟା ଦେଲନି ନାଇଁ? ଆଚ୍ଛା, ହଉ, ଚଲାଅ ଚଲାଅ। ହଉ, ମୁଁ ଯାଉଛି, ପହରଦିନ ଦବ। ହଁ, ହଉ। ଓକେ, ତ ବର୍ତ୍ତମାନ ଆମର କଥାବାର୍ତ୍ତା ହେଇଗଲା। ରବିବାର ଦିନ ଆସିବା ପାଇଁ ପଡ଼ିବ ପୁଣି। ରବିବାର ଦିନକୁ କହିଲେ ପଙ୍ଖାଟା ପୁରା ଠିକ୍ ହେଇଯାଇଥିବ। ମାଛ ଦୁଇଟା ବି ଦେବା ପାଇଁ କହିଲେ। ଏବେ ତାଙ୍କ ନଈରେ ଟିକେ ପାଣି ଫାଣି ବେଶୀ ନାହିଁ ନା, ମାଛ ଫାଛ ପଡ଼ୁନି, ତାଙ୍କର ପୁଣି ସଂସାର ସେ କେମିତି ଚଳେଇବେ? ତ କ'ଣ ଦରକାର ମାଗିଆ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏବେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ନରେନ୍ଦ୍ରପୁର ପୋଲ ଉପରେ। ମାନେ କୁହୁଡ଼ି ଯେଉଁ ଭଳିଆ ହେଇଛି ଆଉ କୁହନ୍ତୁନି, ସେଥିପାଇଁ ମୁଁ ମୁଣ୍ଡରେ ଦେଖିପାରୁଥିବେ ଗାମୁଛାଟା ପକେଇ ଦେଇଛି। ତ ପୋଲର ଭ୍ୟୁ ଦେଖାଉଛି, କୁହୁଡ଼ିରେ କେମିତି ଦେଖାହେଉଛି। ତ ଦେଖିପାରୁଥିବେ ଆମର ପୋଲର ଭ୍ୟୁ, ନରେନ୍ଦ୍ରପୁର ପୋଲର ଭ୍ୟୁ ଏମିତି କିଛି ଦେଖାଯାଉଛି କୁହୁଡ଼ି ବେଳେ।
Few moments later.
Okay, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଦେଖିପାରୁଥିବେ, ପଛେ ପଛେ ମୋର ଭାଲୁଆ ବି ଆସୁଛି। ମୋତେ ଦେଖିଦେଲା ମାନେ ଭାଲୁ ଆମ ପଛରେ ଗୋଡ଼େଇବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଟିକେ ଏବେ ନିତ୍ୟକର୍ମ ସାରିବା, ଦାନ୍ତ ଫାନ୍ତ ଘଷା ଘଷି ହେବ। ତ ଫାଇନାଲି ମୁଁ ବର୍ତ୍ତମାନ ଆସିଗଲି ନିତ୍ୟକର୍ମ ସାରିକି ଟିକେ ଜଳଖିଆ ଖାଇବା ପାଇଁ। ତ ଫାଷ୍ଟ ଆମର ଟିକେ ଷ୍ଟାର୍ଟ କରିଦେବା ନାଲି ଚାରୁ। ଆଉ ଆଜି ଆମର ହେଇଛି ଉପମା ଆଉ ତରକାରୀ ଥିଲା ରାତିର, ତା ଦେହରେ ଟିକେ ବେଶୀ ହେଇଥିଲା ତରକାରୀ, ତ ସେଇ ତରକାରୀ ଥିଲା ଟିକେ ଉପମା ଆଉ ସେ ତରକାରୀ କ'ଣ ବୁଟ ଯାଇ ତରକାରୀ। ଖାଇଦେଇ ଯିବା ଆମେ କାମକୁ। ଇଏ ତ ବର୍ତ୍ତମାନ ଆସିଯାଇଛି ଆମର ଉପମା ତରକାରୀ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ନାଲି ଚା। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିଦେବା ଖାଇବା। ଉପମା, ତରକାରୀ ଭଲ ଲାଗୁଛି। ତ ତାହେଲେ ଠିକ୍ ଅଛି, ମୁଁ ଜଳଖିଆ ଖାଇସାରେ ଆପଣମାନଙ୍କ ସହିତ ଦେଖା ହେବ। ତ ଓକେ, ତ ବର୍ତ୍ତମାନ ଆମର ଜଳଖିଆ ଖିଆକି ସରିଲା। ଆଜି ପିଲା କେହି ଆସିନାହାନ୍ତି ପଢ଼ିବା ପାଇଁ, ଆଜି 4ଟା ବେଳେ ଆସିବେ। ଆଉ ଆମେ ଏବେ ଯିବା ଟିକେ ରେଷ୍ଟ ନେଇକି ବସିକି ଯିବା ପୁଣି କାମକୁ। ତ ଟାଇମ୍ ଆମର ବାଜିଲାଣି 12ଟା, କିନ୍ତୁ ଏ କୁହୁଡ଼ିର ତାହୁ ଏପର୍ଯ୍ୟନ୍ତ ବି କମିନି, ମାନେ ସେମିତି ଅଛି। ଦେଖିପାରୁଥିବେ, କୁହୁଡ଼ି ଏପର୍ଯ୍ୟନ୍ତ ବି କମିନି। ଟିପୁ ଆ ଟିପୁ, ଟିପୁ ପୁରା ଦୌଡ଼ୁଛି ପୁରା ସ୍ପିଡ଼ରେ। ଆ ଆ ଆ ଆ ଆ ଆ ଆ। ଟିପୁ କାଳିଆ ଦି ଜଣ ଆସି ଦେଖ ମୋ ପାଖକୁ ପଳେଇ ଆସି ଗୋଡ଼ ଚାଟୁଛନ୍ତି। ନା ଗୁଗୁଲି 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 ଗୁଗୁଲି, ନା ଗୁଗୁଲି ଗୁଗୁଲି। ହ୍ୟାଣ୍ଡସେକ୍ କରିଦେ କରିଦେ କରିଦେ। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଏବେ କାମ ଉପରେ। ତ ଚାଲନ୍ତୁ ଯିବା, ଆମର ବାଉଁଶ ବଣା ଷ୍ଟାର୍ଟ କରିଦେବା। ଏଟା ଗୋଡ଼ ତଳେ ପଶିଯାଉଛି ଆସି। କ'ଣ ବା ଟିପୁ, ଏ ଟିପୁ, ଟିପୁ। କାଳିଆ, କେତେବେଳୁ ଆଇଲ? କେଇଟା କାଟିଲଣି? 4ଟା ଖଣ୍ଡେ କାଟିଲଣି ନା? ଆଜି କୁହୁଡ଼ି ପୁରା ଅଲଗା ପ୍ରକାର ହେଇଛି ନା?
ମେଘ ବାହାରି ଭିତରେ।
ମେଘ ହବ। ଆଚ୍ଛା। ହଁ, ହଉ, ତମେ କାଟ। କେଇଟା ପକେଇଛ? 20ଟା। ଆଚ୍ଛା, ହଉ।
କେତେ ମୋଟା ଏଇ ଜାଗା ସବୁ।
ଓହୋ, ମୋଟା ବଡ଼ ବଡ଼ ଛଣ ନା? କେତେ ମୋଟା ମୋଟା ବି। ଓକେ, ତ ବର୍ତ୍ତମାନ ଯିବା ଆମେ ବାଉଁଶ ଆଣିବା। ଦେଖିପାରୁଥିବେ, ପଛପଟେ ଆମର ବେଡ୍ ପୁରା ଫୁଲ୍ ହେଇଗଲାଣି। ଆଉ ଏପଟେ ବି, ଆଉ ଏପଟ ଜାଗାଟା ବି ଆମର ପୁରା ବେଡ୍ ଫୁଲ୍ ହେଇଗଲାଣି। ଆଜି ଅଲଗା ଜାଗାରେ ନୂଆ ବେଡ୍ ପଡ଼ିବ। ଏ ଜାଗାଟା ପୁରା ଫୁଲ୍ ହେଇ ପୁରା କମ୍ପ୍ଲିଟ୍ ହେଇଗଲା, 7-8 ଦିନ ଲାଗିଲା। ତ ଆଜି ଆମର ଏପଟୁ ବେଡ୍ ପଡ଼ିବ। ଟିପୁ ମୋ ପଛେ ପଛେ ଗୋଡ଼େଇଛି, ଜମା ପିଛା ଛାଡ଼ୁନି। ଦେଖିପାରୁଥିବେ, ଟିପୁ ଆସି ଖେଳୁଛି ଏବେ, ଗଡ଼ିଆଡ଼େ ପଳେଇଲାଣି। ଆଜି ଏଇ ଜାଗାଟା ବେଡ୍ ପଡ଼ିବ, ଏଇ ଏତିକ। ଆଉ ଏଇ ଯେଉଁ ସାଇଡ଼୍ରେ ସବୁ ଜାଗା ଅଛି, ଏଇଗୁଡ଼ା ବେଡ୍ ପଡ଼ିବ। ଆଉ ତ ଚାଲନ୍ତୁ, ଏବେ ଯିବା, ବାଉଁଶଟା ଆମର ହାଣିଦେବା ଆଗ। ଓକେ, ତ ବର୍ତ୍ତମାନ ଆମର ଏବେ ବାଉଁଶ ହଣା ଆଣି ସରିଲା। କାଳିଆଙ୍କର ବି ଛଣ କଟାକଟି ସବୁ ସରିଲାଣି। କାଳିଆ ତାଙ୍କର ଏବେ ସଫା କରୁଛନ୍ତି ଯେଉଁ ଜାଗାରେ ବେଡ୍ ପଡ଼ିବ ନା କ'ଣ କାଳିଆଇ? କାଳିଆ, ଆଜି କେତେ ଛଣ ଅଛି ପକେଇବା ପାଇଁ ବେଡ୍? ଆଜି 500 ଖଣ୍ଡେ ଅଛି?
ହଁ, ସେଇ ତାର ଭିତରେ।
ତାରି ଭିତରେ ନା?
କାଲିଠାରୁ ଟିକେ କମ ହବ।
କାଲିଠାରୁ ଟିକେ କମ ହବ, ହଁ।
ସେଇ ଏକା ଟାଇମ୍ ଲାଗିଯିବ।
ଆଜି ଏଇ ଏତିକ ପଡ଼ିବ ଆଉ ନା କ'ଣ? ସଫା କରିବାକୁ ପଡ଼ିବ, ଇଟା ହଟେଇବ ନା କ'ଣ? ଆଚ୍ଛା, ତ ଫାଇନାଲି ଆମର ଏବେ ବେଡ୍ ପାଇଁ ପ୍ରିପାରେସନ୍ ସବୁ ସରିଲା ନା କ'ଣ କାଳିଆଇ? ବାଉଁଶ ଫାଉଁଶ ପଡ଼ିଗଲା, ମଞ୍ଜି ଚୁନା ବି ଆସିଗଲା, ଚୁନା ଆସିଯାଇଛି, ମଞ୍ଜି ବି ଆସିଯାଇଛି, ଭାଡ଼ି ବି ସେପଟେ ପୁରା ଲାଗିଯାଇଛି। ଖାଲି ଆମର ଏବେ ଛଣ ଆସିବ ଆଉ ବେଡ଼୍ଟା ପଡ଼ିବ। ତ ପୁଣି ବେଡ଼୍ ପକେଇଲା ବେଳେ ଦେଖାହେବ, ନହେଲେ ବେଡ଼୍ ପକେଇ ସାରି ଘରକୁ ଟିଫିନ୍ ଖାଇବା ପାଇଁ, ମାନେ ପଖାଳ ଖାଇବା ପାଇଁ ଗଲେ ଦେଖାହେବ।
A few moments later.
ତ ଓକେ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ଘରେ। ଯିବୁ ଆମେ ଟିକେ ଏବେ ଜଳଖିଆ ଖିଆଖି କରିବୁ। ଜଳଖିଆରେ ତ କ'ଣ ଆପଣମାନେ ସବୁ ଜାଣିଥିବେ, ଆଉ ପଖାଳ। ଆଜି କ'ଣ ହେଇଛି ନ ଖାଇବା ପାଇଁ? ଭାତ। ଏବେ ଭାତ ସାଙ୍ଗେ କ'ଣ ଚିକେନ୍ କଷା ନା କ'ଣ ବି ଅଲଗା ପ୍ରକାର ଆଇଟମ୍। ଆଉ କ'ଣ କହିବି, ଆଜି ଆମର ଚିକେନ୍ ଆସିଥିଲା, ବାପା ଆଜି ଚିକେନ୍ ନେଇ ଆସିଛନ୍ତି। ତ ତରକାରୀ ହେଉଥିଲା, ବୋଉ କହିଲା ଆଉ ନଗେଇ ଖାଇବାକୁ କ'ଣ କରିବି, ଚିକେନ୍ କଷା ଟିକେ ରଖିଦିଏ, ସେ ଆଉ ନଗେଇ ଖାଇକି ଯିବ ପଖାଳ ସାଙ୍ଗରେ କାମକୁ। ଆଉ କ'ଣ କରିବା, ଆଜି ଗୋଟେ ନୂଆ ଆଇଟମ୍, ପଖାଳ ଚିକେନ୍ କଷା। ହଉ, ଷ୍ଟାର୍ଟ କରିଦେବା। ଏ ତ ବର୍ତ୍ତମାନ ଆସିଗଲା ଆମର ପଖାଳ ଚିକେନ୍ କଷା। ଇଏ ପୁଣି କାମରୁ ଆସିଲା, ଆଜି ଝୋଳଟା ଟିକେ ନାଦିକି ଖିଆ ହେବ। ଆଉ ତ ଏବେ ପଖାଳଟା ଟିକେ ଆଗ ଖାଇଦେବା ନାଦିକି, ତାପରେ ଯୋଉ କଥା। ଲୁଣ ପକେଇଲୁ? ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ପଖାଳ ଆଉ ଚିକେନ୍ କଷା। ପଖାଳ, ଚିକେନ୍।
ଭଲ ଲାଗୁଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଅଲଗା ପ୍ରକାର। ବୋଉ, ରୋଷେଇ କିଏ କରିଛି, ତୁ ନା ବାପା? ତୁ କରିଛୁ? ଆଚ୍ଛା। ଆକ୍ଚୁଆଲି ଆମର ଘରେ ଚିକେନ୍ ଆସିଲେ ବାପା ଟିକେ ରାନ୍ଧନ୍ତି, ବୋଉ ଟିକେ ସାଧା ଫାଧା ରୋଷେଇ କରେ, ବାପା ଟିକେ ଚିକେନଟା ରାନ୍ଧନ୍ତି। ମୁଁ ସେଥିପାଇଁ ପଚାରିଲି ଆଉ। କିନ୍ତୁ ଆଜି ବୋଉ ରାନ୍ଧିଛି, ଭଲ ହେଇଛି। ତ ଆମର ଚିକେନ୍ ତରକାରୀ ବି ସରିଲାଣି, ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ ଖିଆ ହେବ ଆସିଲେ ଆଉ କାମରୁ ଆଉ।
A few moments later.
ତ ଆମେ ପୁଣି ଆସି ପହଞ୍ଚିଗଲୁ ଏବେ କାମ ଉପରେ। କାଳିଆ ତମର ବି ଖାଇକି ଆସିଗଲେଣି। କାଳିଆ, ଆଜି ଆଜି ଦୋକାନରେ କ'ଣ ଥିଲା ଖାଇବା ପାଇଁ?
କୋଉଠି? ସେଇ ଦହିବରା ଖାଇଦେଇ ପଳେଇଲି।
ଦହିବରା ଖାଇଲ ଦୋକାନରେ?
ହଁ, ଦହିବରା।
କାହା ଦୋକାନରେ? ବୁଲେଇ ଦୋକାନରେ?
ଏ ବୁଲୁ ନୁହେଁ, ବେଙ୍ଗୁଲା କତିରେ।
ଆଚ୍ଛା।
ଦହିବରା 5ଟା ଦେଇଦେଲା, 6ଟା, 5ଟା, 5ଟା।
ଦହିବରା କ'ଣ ଯୋଉ ବେଙ୍ଗୁଲାଇ କରୁଛି?
ହୁଁ, ସେ ଦହିବରା ବଡ଼ ବଡ଼ କରୁଛି।
ଓହୋ।
ଗୋଟା 5 ଟଙ୍କା।
ଆଚ୍ଛା।
ତୁ ତା କତିରେ ଖାଇନୁ ଜମା ନା?
ନାଇଁ, ମୁଁ ଖାଇନି।
ଓହୋ, ତା ଦିନେ ଖାଇବୁ।
ନାଇଁ, ମୁଁ ଜାଣିନି ଏଠି କୋଉଠି ଦହିବରା ହୁଏ, ମୁଁ ଜାଣିନଥିଲି ଜମା।
ଏଠି ଇଏ କରୁଛି, ପଳେଇବୁ ଯଦି ସେ ପୋଲ କତିକି, ଦହିବରା କରୁଛି ଭଲ ମୋଟା।
ହଁ, ମୁଁ ସେ ପୋଲ ପାଖରେ ଜାଣିଛି, କିନ୍ତୁ ଏଠି ଜାଣିନଥିଲି। ଯିବା କେତେବେଳେ ଗୋଟେ ପିଟିଦେବା ଆଉ। ଜାଣିଗଲିଣି ମାନେ। ଆଉ ଆଗରୁ ଯେତେବେଳେ ବିଲରେ ଜେସିବି ଟ୍ରାକ୍ଟର ଯୋଉ ସବୁ ମାଟି ଉଠୁଥିଲା, ତମେ ଯାଅନି ଦେଖିବାକୁ?
ହଁ।
ଆଗରୁ ଯାଉଥିଲ ନା?
ହଁ।
କିନ୍ତୁ ଏବେ ଆଉ ଯିବାକୁ ଇଚ୍ଛା ହଉନି ନା?
ଏ ଗରମରେ କିଏ ଯିବ?
ଏ କାମ ଫାମ କଲା ବେଳକୁ ଆଉ ଇଚ୍ଛା ହଉନି, ଦେହ ପୁରା ଦରଜ ହେଇଯାଉଛି ଆଉ।
ମାଟି କେତେ?
ରେଷ୍ଟ, ଖାଲି ରେଷ୍ଟ ନେବା ପାଇଁ ଇଚ୍ଛା ହଉଛି। ଆଉ କ'ଣ କୁହ କାଳିଆ, ଯିବା କାମକୁ ଷ୍ଟାର୍ଟ କରିବା?
ତୁ ମତେ ଛଣା ଆଣି ପକେଇବୁ କି ଏଠି ଦେଖୁ ହେଲା।
ମୁଁ ସେ 2-3 ଆଡ଼ି ହବ ଆଣି ପକେଇବା।
ହଁ।
ତୁମେ ଏପଟେ ଛାଣିବା, ଏଇଟା ସାଙ୍ଗ ଟିକେ ରିଆ, ତାପରେ ପକେଇବା, କାଟିବା ଆଉ।
କାଟିବା ଆଉ।
ଆଚ୍ଛା, ହଉ, ଚାଲ। ଓକେ ସାଙ୍ଗମାନେ, ତ ଆମର ଏବେ କାମ ସରିଲା, ଟାଇମ୍ ଏବେ ହେଇଛି 2:30। ଆଉ ଏବେ ଯିବା ଘରକୁ, ଭଲ ଟିକେ ସାବୁନ ଫାବୁନ ଲଗେଇ ଗାଧେଇବା, ଆଉ ତାପରେ ଖିଆଖି ହେବ। ତ ପୁଣି ଖିଆଖି ବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବ। ତ ଚାଲନ୍ତୁ, ଏବେ ଆଗ ଘରକୁ ଯିବା। ଓକେ, ତ ଆମେ ଆସିଗଲୁ ଏବେ ଗାଧେଇ ପାଧେଇ ଖାଇବା ପାଇଁ। ଖାଇବାରେ ତ କ'ଣ ହେଇଛି ଆପଣମାନଙ୍କୁ ସକାଳେ ବି କହିଥିଲି, ଏବେ ବି ଆଉ ଥରେ କହିଦେଉଛି, ଭାତ ଆଉ ଚିକେନ୍ ଝୋଳ। ଆଉ ସକାଳେ ମୁଁ ଖାଇକି ଯାଇଥିଲି ପଖାଳ ଆଉ ଚିକେନ୍, ପୁରା ଅଲଗା ପ୍ରକାର। ଏବେ ଆମର ଖିଆ ହେବ ଭାତ ଆଉ ଚିକେନ୍ ଝୋଳ। ଚାଲନ୍ତୁ ଖାଇବା। ଭାତ ଆଉ ଚିକେନ୍ ଝୋଳ। ଆଉ କଷାଟା ତ ପୁରା ଅଲଗା ପ୍ରକାର ଲାଗୁଥିଲା। ଏବେ ଝୋଳଟା କେମିତି କ'ଣ ହେଇଛି ଟିକେ ଦେଖିବା। ଗରମ କରିକି ଆଣିଛୁ ବୋଧେ, ହାତ ପଡ଼ିଗଲା ବୁଲୁ। ଜାଣିନି, ହାତ ପୁରେଇ ଦେଲି, ପୁରା ଗରମ ତରକାରୀ ସେ ଗରମ କରିଦେଇଛି କେତେବେଳେ ଆଉ ମୁଁ ଜାଣିନି। ଟିକେ ଟେଷ୍ଟ କରି କହୁଛି। ଭଲ ଭଲ ଲାଗୁଛି। ଆହା, ବହୁତ ଏପର୍ଯ୍ୟନ୍ତ ହେଲା ଖାଇନଥିଲୁ?
ନା।
କାଇଁ ବସିଥିଲୁ? ମୋ ପାଇଁ ଅପେକ୍ଷା କରିଥିଲୁ ନା? ବୋଉ ସବୁବେଳେ ବସିଥିବ, ମୁଁ କାମରୁ ଆସିସାରିଲା ପରେ ଯାଇ ଖାଏ, କେତେବେଳେ ବି ଖାଇନଥାଏ। ଆଉ ସିଏ ଭିଡ଼ିଓ ଫିଡ଼ିଓ ପାଇଁ ଟିକେ ଇଣ୍ଟରେଷ୍ଟ ନୁହଁ ବୋଲି ମୁଁ ଆଣିବାକୁ ଚାହୁଁନି। ମାନେ ଝୋଳଟା ପୁରା ବହଳିଆ ହେଇଛି, ମାନେ ଅଲଗା ପ୍ରକାର ପୁରା। ଦେଖିପାରୁଥିବେ, ଝୋଳଟା ପୁରା ବହଳିଆ, ଅଲଗା ପ୍ରକାର ଲାଗୁଛି ପୁରା। ଆଉ ଟେଷ୍ଟ ତ ପୁରା ସାଙ୍ଘାତିକ, ଆଉ କହିଲେ ନ ସରେ। ଆଉ ଭାତ ଖାଲି ଉଡ଼ି ଯାଉଛି। ହଁ।
A few moments later.
Okay, ତ ଟାଇମ୍ ହେଲାଣି ବର୍ତ୍ତମାନ ଏବେ 5ଟା। ଟିକେ ରେଷ୍ଟ ନେଇକି ଶୋଇକି ଉଠା ହେଲା। ଯିବା ଆମେ ଚାଉଳଟା ଟିକେ ପେଶିବାକୁ, ମାନେ ଚୁନା କରିବାକୁ। ସାଇକେଲଟା ଟିକେ ପୋଛିବାର ଅଛି, ଅଧିକା ଧୂଳି ହେଇଗଲାଣି। ତ ସାଇକେଲଟା ପୋଛିକି ଯିବା ଆମର ଚୁନାଟା ପେଶିବା ପାଇଁ। ତ ଡେରି କାହିଁ, ଚାଲନ୍ତୁ।
ତାକୁ କହୁଛି ଛଅ ଶୂନ ଲେଖିଦେଲୁ ତୁ ଏଠି। 6ରେ 1, 6ରେ 2, 6ରେ 3, 6ରେ 4, 6ରେ 5, ଏଇ 6ରେ 6, 6ରେ 6 ଲେଖେ ଏଠି। ହଁ।
ତ ଫାଇନାଲି ମୁଁ ଏବେ ସାଇକେଲ ପୋଛି ସାରି ଆସିଗଲି ବର୍ତ୍ତମାନ ଚାଉଳ ନେଇକି। ଦେଖିପାରୁଥିବେ, ଚାଉଳ ନେଇକି ବର୍ତ୍ତମାନ ପେଶିବା ପାଇଁ ଆସିଗଲି। ଆପଣମାନେ ଭାବୁଥିବେ ଗାଁ ପଟେ ନ ଯାଇକି ଏପଟେ ଆଇଲି, କାରଣ ଗାଁ ପଟେ ବର୍ତ୍ତମାନ ବିଲରେ ଏବେ ବହୁତ ପୁରା ମାଟି ଖୋଳାଖୋଳି ଚାଲିଛି, ମାନେ ଜେସିବି ଟ୍ରାକ୍ଟର କାହାର ମାଟି ଦରକାର, ମାଟି ଖୋଳାଖୋଳି ଚାଲିଛି। ସେଥିପାଇଁ ମୁଁ ବନ୍ଧ ପଟେ ପଳେଇ ଆଇଲି, ନହେଲେ ସେପଟେ ଯେଉଁ ଭଳିଆ ଧୂଳି ଉଡ଼ୁଛି, ଭାଇମାନେ ପୁରା ବୁଡ଼େଇ ଦେବେ। ତ ସେଥିପାଇଁ ଯିବା ଏବେ ଆମର ଚାଉଳଟା ଦେଇ ଦେଇ ଆସିବା। କାଲି ପୁଣି ଯିବା, ପେଶିକି ରଖିଥିବେ ଚୁନା କରିକି ଆଣିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ ଚାଉଳ ଦେଇକି ମୁଁ ଆସିଗଲି। ଚାଲନ୍ତୁ ଏବେ ଟିକେ ବିଲ ଆଡ଼େ ଆମର ଯିବା, ବୁଲିବା ଟିକେ, ସନ୍ଧ୍ୟାବେଳରେ ଏଇ ମୁହୂର୍ତ୍ତଟାକୁ ଟିକେ ଏନ୍ଜୟ କରିବା। ଦେଖା ଯାଇ ପୁଣି ବିଲରେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ବିଲରେ, ଯେଉଁଠିକି ଆମେ ସବୁଦିନ ବସୁ। ଦେଖିପାରୁଥିବେ ଏଇ ଜାଗା। ତ ଆଜି ଡବଲ ଜେସିବି ଲାଗିଛନ୍ତି, ମାଟି ଉଠୁଛି। ମାଟିଟା ଆଉ କୁଆଡ଼େ ଯାଉଛି ତ ମୁଁ କହିପାରିବିନି, କିନ୍ତୁ ଡବଲ ଜେସିବି ଲାଗିଛନ୍ତି। ଦେଖିପାରୁଥିବେ ଏ ଜାଗାରେ ଗୋଟିଏ, ଆଉ ପୁରା ଏ ଜାଗାରେ ଗୋଟିଏ। ଦେଖିପାରୁଥିବେ, ପୁରା ଜୁମ୍ କରି ଦେଖାଉଛି, ଏ ଜାଗାରେ ଗୋଟିଏ।
ଡବଲ ଜେସିବି ପୁରା ଲାଗିଛି, ମାଟି ଫାଟି ଜୋରସୋର ଉଠୁଛି। ଗୋଟେ ତାର ପଡ଼ୁଛି, କାମ ଫାମ ଚାଲିଥିବ ବୋଧେ। ଆଉ ଏ ଜେସିବି କଥାରୁ ଗୋଟିଏ କଥା ମନେ ପଡ଼ିଲା, ଭାରି ଖୁସି ଲାଗୁଛି। କ'ଣ ନା ସେ ପିଲାଦିନ କଥା କି ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଯେତେବେଳେ ଜେସିବି ମାଟି ତାଡ଼ୁଥିବ ଆଉ ଟ୍ରାକ୍ଟର ନେଉଥିବ, ଆମେ ଯେଉଁ ଗାଁରେ ସବୁ ଆମର ସବୁ ସାଙ୍ଗ ପିଲା ସବୁ ଥିବୁ, 4 5 ଜଣ କି 10 ଜଣ କି 15 ଜଣ ସାଙ୍ଗ ହେଇକି, ଏ ଜେସିବି ଆଇଲା, ଜେସିବି ଆଇଲା, ଜେସିବି ଆଇଲା ରେ, ଏମିତି ସବୁ ହେଇକି ଜେସିବି ଆଇଲା, ଜେସିବି ତ କହୁନି ଆଉ, ହାତୀ ଶୁଣ୍ଡ ଆଇଲା, ହାତୀ ଶୁଣ୍ଡ ଆଇଲା, ହାତୀ ଶୁଣ୍ଡ ଆଇଲା କହିକି ମାନେ ପୁରା ତା ପଛରେ ଗୋଡ଼େଇଥିବୁ। ସେ କେଉଁଠି ମାଟି ତାଡ଼ିବ, କେମିତି ତାଡ଼ିବ, କ'ଣ କରିବ, ମାନେ ଦେଖିବା ପାଇଁ ପୁରା ପାଗଳ। ମାନେ କୁଆଡ଼େ ଗଲା ସେ ଦିନ, ସେ ଦିନ ଆଉ ଖୋଜିଲେ ବି ମିଳିବନି। ମାନେ ସେଇ ଜେସିବି କଥାରୁ ଗୋଟେ ମନେ ପଡ଼ିଗଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସ୍କୁଲରେ ଆମର ଖେଳ ଛୁଟି ସମୟରେ ମାନେ ଯଦି ଜାଣିବୁ ଆମେ କି ବିଲରେ ଗୋଟେ ଜେସିବି ମାଟି ତାଡ଼ୁଛି ଭାଇ, ମାନେ ଜାଣିଥିବ ତ ଆଉ ନ କୁହା କୁହି କିଛି ନାହିଁ, ସିଧା ଆସିବୁ, ଦେଖିବୁ, ସ୍କୁଲରେ ଗଲାବେଳକୁ ବହେ ଦୁଇଟା ମାଡ଼ ଖାଇବୁ। କୁଆଡ଼େ ଗଲା ସେ ଦିନ। ଆଉ ଏବେ କିନ୍ତୁ ସବୁ ପାଖରେ ପାଖରେ ଦେଖିବା ପାଇଁ ମିଳୁଛି। ଜେସିବି କ'ଣ, ହିଟାଚି କ'ଣ, ସବୁ ମାନେ କ୍ରେନ୍, କେଡ଼େ ବଡ଼ ବଡ଼ କ୍ରେନ୍ ସବୁ ଦେଖିବା ପାଇଁ ପାଖରେ ମିଳୁଛି। କିନ୍ତୁ ହେଲେ ଆଉ ଦେଖିବାକୁ ସେ ମୁଡ଼୍ ନାହିଁ। ସେ ପିଲାଦିନ ମୁଡ଼୍, ପିଲାଦିନ ମୁଡ଼୍, ଆଉ ସେ ମୁଡ଼୍ ଆଉ ଏବେ ନାହିଁ। ସେ ଦିନ କୁଆଡ଼େ ପଳେଇଗଲାଣି, ଆଉ ସେ ଖୋଜିଲେ ବି ଆଉ ସେ ଦିନ ମିଳିବନି। ଦେଖିବାର ଯେଉଁ ଇଣ୍ଟରେଷ୍ଟଟା ସେତେବେଳେ ଥିଲା, ସେ ଇଣ୍ଟରେଷ୍ଟ ଏବେ ଆଉ ନାହିଁ। ଏବେ ଗୋଟା ଖାଲି ନର୍ମାଲ ଏମିତି ଲାଗୁଛି, ହେ କ'ଣ ଜେସିବି ତ ମାଟି ତାଡ଼ୁଛି, ହିଟାଚି ତ ମାଟି ତାଡ଼ୁଛି, କ'ଣ ଦେଖିବୁ ଆଉ, ଏଇଆ ଏବେ ମାଇଣ୍ଡ। ଆଉ ସୂର୍ଯ୍ୟ ଦେବତା ବି ଆମର ପଶ୍ଚିମ ଦିଗରେ ଧୀରେ ଧୀରେ ଅସ୍ତ ନେଇ ସାରିଲେଣି, ଆଉ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି, ଦେଖିପାରୁଥିବେ, ଆଉ ଅଳ୍ପ ଅଳ୍ପ ଦେଖାଯାଉଛନ୍ତି। ତ ପିଲାଦିନର ଏଇ ଅଭୁଲା ସ୍ମୃତି ସହିତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।